ପିଲାମାନେ, କ୍ଲାସ୍ 3ର ପିଲାମାନେ, ଆମେ ଆଜି କ'ଣ ପଢ଼ିବା? କମ୍ପ୍ୟୁଟର ବହି ପଢ଼ିବା। କମ୍ପ୍ୟୁଟରର ପ୍ରଥମ ବିଷୟ ଅଛି କମ୍ପ୍ୟୁଟରର ମୁଖ୍ୟ ଅଂଶ। ଆମେ ଯେତେବେଳେ ପ୍ରଥମେ କମ୍ପ୍ୟୁଟର ପଢ଼ନ୍ତି, ତା ବିଷୟରେ ଆମେ ଜାଣନ୍ତି ତାର ମୁଖ୍ୟ ଅଂଶ କ'ଣ, କମ୍ପ୍ୟୁଟର କ'ଣ। ଦେଖ, ଏଇଠି ଲେଖାଯାଇଛି କମ୍ପ୍ୟୁଟରର ମୁଖ୍ୟ ଅଂଶ। ଗୋଟେ ହେଉଛି ମନିଟର, ଗୋଟେ CPU ଆଉ ଗୋଟେ କିବୋର୍ଡ଼। ନମ୍ବର ୱାଇଜ୍ ଲେଖା ହେଇଛି, 1ରେ ମନିଟର, 2ରେ CPU, 3ରେ କିବୋର୍ଡ଼। ହେଲା, ତମେମାନେ ସମସ୍ତେ ଜାଣିଛ, ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ ଯେ ମନିଟର କେମିତି ଦେଖିବା ପାଇଁ ନା ମନିଟର ଟିଭି ସ୍କ୍ରିନ୍ ଭଳି ଦେଖାଯାଏ। ମନିଟରକୁ ଭିଡିଓ ମଧ୍ୟ କୁହାଯାଏ। ଭିଡିଓ ମାନେ କ'ଣ ନା ଭିଜୁଆଲ ଡିସପ୍ଲେ ୟୁନିଟ୍। କିବୋର୍ଡ଼ ଦ୍ୱାରା ଆମେ ଟାଇପ୍ କରୁଥିବା ସୂଚନା ଗୁଡ଼ିକୁ କେଉଁଠାରେ ଦେଖିପାରନ୍ତି ନା ମନିଟରରେ। ମନିଟର ବି ମଧ୍ୟ ଦୁଇ ପ୍ରକାରର ଥାଏ, ଗୋଟେ କଳା ଧଳା ଆଉ ଗୋଟେ ରଙ୍ଗୀନ। ଚାଲ, ଆମେ ପ୍ରଥମେ ଆଜି କିବୋର୍ଡ଼ ଦେଖିବା, ତାପରେ ମନିଟରକୁ କେମିତି ଆମେ କିବୋର୍ଡ଼ରେ ଟାଇପ୍ କରିଥିବା ସୂଚନା ଗୁଡ଼ିକ ମନିଟରରେ ଦେଖିପାରିବା, ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ଏଇଟା ହେଉଛି ଆମର କିବୋର୍ଡ଼। କିବୋର୍ଡ଼ର କାମ କ'ଣ ନା ଆମେ କିବୋର୍ଡ଼ ଦ୍ୱାରା କମ୍ପ୍ୟୁଟରକୁ ସବୁ ଡାଟା ପୁଟ୍ କରିପାରିବା। ଏବେ ଦେଖ, କିବୋର୍ଡ଼ର ଏଇଟା କ'ଣ କି ଦେଖ, ଏଇଟା କ୍ୟାପ୍ସ ଲକ୍। କ୍ୟାପ୍ସ ଲକ୍ର କାମ କ'ଣ ନା ଆମେ ଯେକୌଣସି ଗୋଟେ ଜିନିଷ ଲେଖିବା, ପ୍ରଥମେ ଆମକୁ ଯଦି କ୍ୟାପିଟାଲ ଲେଖିବାର ଅଛି, ତାହେଲେ ଆମେ କ୍ୟାପ୍ସ ଲକ୍ ଅନ୍ କରିବା। ଯଦି ଆମକୁ ସ୍ମଲ୍ ଲେଟରରେ ଲେଖିବାର ଅଛି, ତାହେଲେ ଆମେ କ୍ୟାପ୍ସ ଲକ୍କୁ ଅଫ୍ କରିବା। ଦେଖ, ତାପରେ ଆମେ କେଉଁଠିକି ଯିବା ନା ଏଇଟା କ'ଣ ଲେଖାଯାଇଛି? ବ୍ୟାକ୍ ସ୍ପେସ୍। ୟାର କାମ କ'ଣ ନା ଆମେ ଯେତେବେଳେ ଯେକୌଣସି ଗୋଟେ ୱାର୍ଡ଼ ଲେଖନ୍ତି, ଯଦି ଆମର ମିଷ୍ଟେକ୍ରେ କିଛି ଭୁଲ ଥାଏ, ସେତେବେଳେ ଆମେ ବ୍ୟାକ୍ ସ୍ପେସ୍ କ୍ଲିକ୍ କଲା ପରେ ସେଟା କଟିଯାଏ। ଆମେ ତାକୁ ପୁଣି ପୁନରାବୃତ୍ତି କରନ୍ତି ବା ନୂଆ ଲେଟର ସେଠି ଆମେ ଲେଖିପାରନ୍ତି। ତାପରେ ଦେଖ, ଏଇଟା ହେଉଛି ସ୍ପେସ୍ ବାର୍। ୟାର କାମ କ'ଣ? ଆମେ ଯେକୌଣସି ଗୋଟେ ୱାର୍ଡ଼ ଲେଖିଲେ ତା ମଝିରେ ଯଦି ଆମକୁ ସ୍ପେସ୍ ଦରକାର ପଡ଼େ, ତାହେଲେ ଆମେ ସ୍ପେସ୍ ବାର୍ ମଧ୍ୟ ୟୁଜ୍ କରନ୍ତି। ଏତିକି ତୁମମାନେ ଜାଣ କିବୋର୍ଡ଼ ବିଷୟରେ। ତାପରେ ଆମେ ଦେଖିବା ମନିଟର କ'ଣ। ଦେଖ ପିଲାମାନେ, ଏଇଟା ହେଉଛି ମନିଟର। ମନିଟରରେ ଆମେ ବର୍ତ୍ତମାନ ଟାଇପ୍ କରିବା କେମିତି ଅନ୍ କରୁଛି ଦେଖ। ଦେଖିପାରିଲ ସମସ୍ତେ? ୟା ପରେ ଆମେ କ'ଣ କରିବା ନା କିବୋର୍ଡ଼ରେ ଟାଇପ୍ କଲେ ସେ କେମିତି ମନିଟରକୁ ପୁଟ୍ ହେଉଛି, ସେଇ ବିଷୟରେ ଜାଣିବା। ଏବେ ଆମର ଆସିଗଲା। ଏବେ ଆମେ କ'ଣ କରିବା? ଦେଖ, ମୁଁ ଏଇଠି ABCD type କରିବି, ସେଇଟା ତୁମମାନଙ୍କୁ ଦେଖାଯିବ। କ୍ୟାପିଟାଲ ଲେଟରରେ ଏ ଲେଖିଲି, ତାପରେ ପୁଣି ସ୍ପେସ୍ ଦେଲି। ଏମିତି ତୁମମାନେ ସବୁ ଲେଖିପାରିବ। ଏଇଟା ତୁମ ପାଇଁ ଥିଓରି କ୍ଲାସ୍ ଥିଲା। ଆମେ ପ୍ରାକ୍ଟିକାଲରେ ଏସବୁ ବିଷୟରେ ପଢ଼ିବା।